ବାରଦିଆ ଗ୍ରାମରେ ଆରମ୍ଭ ହୋଇଛି ହନୁମାନ ଜୟନ୍ତୀ ସହ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଲିସାହିପାଟଣା ପଞ୍ଚାୟତ ଅନ୍ତର୍ଗତ ବାରଦିଆ ଗ୍ରାମରେ ଦୀର୍ଘ ଦଶନ୍ଧି ଧରି ହେଇ ଆସୁଥିବା ହନୁମାନ ଜୟନ୍ତୀ, ରାମନବମୀ ସହ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ମହା ଧୁମଧାମରେ ପାଳନ ହୋଇଛି। ଏଥିରେ ସମସ୍ତ ଗ୍ରାମବାସୀମାନେ ଅଂଶଗ୍ରହଣ କରିଥିଲେ। ଗତକାଲି ସନ୍ଧ୍ୟାରେ କଳସ ଯାତ୍ରାରେ ବାହାରି ଚମ୍ପାଦିଆ ଗ୍ରାମରେ କଳସ ବୁଡ଼ାଇ ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ପରେ ପରେ ମା ଥାନପତି ପ୍ରାଙ୍ଗଣରେ ଗତକାଲିଠୁ ନାମ ସଂକୀର୍ତ୍ତନ ଚାଲୁ ରହିଛି। ଆସନ୍ତାକାଲି ଅର୍ଥାତ୍ ଗୁରୁବାର ଦିନ ଶେଷ ହେବ। ପରେ ପରେ ହନୁମାନ ମନ୍ଦିର ପ୍ରାଙ୍ଗଣରେ ରାମନବମୀ ଅନୁଷ୍ଠିତ ହେବ। କିନ୍ତୁ ଆଜି ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ହନୁମାନ ମନ୍ଦିର ପ୍ରାଙ୍ଗଣରେ ପଣା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହାର ଅପରାହ୍ନ 4ଟା 15 ସମୟରେ ଗୋପୂଜନ କାର୍ଯ୍ୟକ୍ରମ କରାଯାଇଥିଲା। ଅପରାହ୍ନ ଏବଂ ରାତ୍ର ସମୟରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ବାରଦିଆ ପୂଜା କମିଟି ତରଫରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମ 7 ଦିନ ବ୍ୟାପୀ ଚାଲୁ ରହିବ, ଅର୍ଥାତ୍ ଆସନ୍ତାକାଲିଠୁ ପ୍ରବଚନ ବ୍ୟବସ୍ଥା ମଧ୍ୟ କରାଯାଇଥିବା ସୂଚନା ମିଳିଛି। ରାଜନଗରରୁ ମାଧବ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।